ସିୱା ଶିପିଂ ଜିଏମ୍ ହତ୍ୟା ମାମଲାରେ ଜେଲ୍ ଗଲେ ଶିଳ୍ପପତି ମହିମାନନ୍ଦ ମିଶ୍ର ଓ ତାଙ୍କ ସହଯୋଗୀ ବସନ୍ତ ବଳ। ଜାମିନ ଆବେଦନ ଖାରଜ ହେବା ପରେ ଉଭୟଙ୍କୁ ସମାଗୋଳ ସ୍ଥିତ କୁଜଙ୍ଗ ସବଜେଲକୁ ପଠାଇ ଦିଆଯାଇଛି। ତେବେ 29 ତାରିଖରୁ ଉଭୟଙ୍କୁ 4 ଦିନିଆ ରିମାଣ୍ଡରେ ନେବା ଲାଗି ପାରାଦୀପ ପୋଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ମହିମାଙ୍କୁ ଜେରା ବେଳେ ତାଙ୍କର ଜଣେ ଓକିଲ ଉପସ୍ଥିତ ରହିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ମହିମାଙ୍କ ପକ୍ଷରୁ ଜଗତସିଂହପୁର ଦୌରାଜଜଙ୍କ କୋର୍ଟରେ ଜାମିନ ଆବେଦନ କରାଯିବ ବୋଲି ସୂଚନା ମିଳିଛି।
ଆଇନ ଜାଲରେ ଶିଳ୍ପପତି ମହିମା ମିଶ୍ର। ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ କୁଜଙ୍ଗ ଜେଏମ୍ଏଫ୍ସିଙ୍କ ଆବାସିକ କାର୍ଯ୍ୟାଳୟରେ ମହିମାଙ୍କୁ ହାଜର କରାଯିବା ସମୟର ଦୃଶ୍ୟ।
It's a cloud investigation to defame me.
Police ପଞ୍ଝାକୁ ଆସିବା ପରେ ଗିରଫଦାରୀକୁ ନେଇ ପ୍ରଥମ ଥର ପାଇଁ ଏମିତି କିଛି ପ୍ରତିକ୍ରିୟା ରଖିଥିଲେ ମହିମା। ପାରାଦୀପ ଥାନାରେ ଗୋଟିଏ ରାତି ବିତାଇବା ପରେ ଆଜି ସକାଳେ ମହିମା ଓ ସହଯୋଗୀ ବସନ୍ତ ବଳଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଆଣି ଜେଏମ୍ଏଫ୍ସିଙ୍କ ଆବାସିକ କାର୍ଯ୍ୟାଳୟରେ ହାଜର କରିଥିଲା ପାରାଦୀପ ପୋଲିସ। ଏହି ସମୟରେ ଜେଏମ୍ଏଫ୍ସିଙ୍କ କାର୍ଯ୍ୟାଳୟ ବାହାରେ ମହିମାଙ୍କ ବହୁ ସମର୍ଥକଙ୍କ ଭିଡ଼ ଲାଗିଥିଲା। କୋର୍ଟରେ ହାଜର ପରେ ମହିମା ଓ ସହଯୋଗୀ ବସନ୍ତଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ପୋଲିସ, କିନ୍ତୁ କୋର୍ଟ 4 ଦିନ ଅନୁମତି ଦେଇଥିଲେ। ଅପରପକ୍ଷେ କୋର୍ଟରେ ଜାମିନ ଆବେଦନ ଅଗ୍ରାହ୍ୟ ହେବା ପରେ ଉଭୟ ମହିମା ଓ ବସନ୍ତଙ୍କୁ ସମାଗୋଳସ୍ଥିତ କୁଜଙ୍ଗ ସବଜେଲକୁ ପଠାଇ ଦିଆଯାଇଛି।
ଆଜି ମହିମା ମିଶ୍ର ଏବଂ ବସନ୍ତ କୁମାର ବଳଙ୍କୁ ମାନ୍ୟବର କୋର୍ଟଙ୍କ ରେସିଡେନ୍ସରେ ପୁଟଅପ୍ କରାହେଲା ଏବଂ ତାଙ୍କ ତରଫରୁ ଯେଉଁ ଦରଖାସ୍ତ ହେଇଥିଲା, ଜାମିନ ଦରଖାସ୍ତ, ତାକୁ କୋର୍ଟ ନାମଞ୍ଜୁର କଲେ। ତାଙ୍କର ତ ଯେଉଁ ରିମାଣ୍ଡ ଆବେଦନ କରାଯାଇଥିଲା, 5 ଦିନ ପାଇଁ ତଦନ୍ତକାରୀ ଅଫିସର ମାଗିଥିଲେ, କିନ୍ତୁ ମାନ୍ୟବର କୋର୍ଟ ତାକୁ ବିଚାର କରିକି 4 ଦିନ ପାଇଁ ଆଲାଉ କରିଛନ୍ତି।
ସେ 3 ଦିନ ହେଲା, ସେ ରାତି 3 ଦିନ ହେଲାଣି ଶୋଇନାହାନ୍ତି, 3 ଦିନ ହେଲାଣି ତାଙ୍କୁ ରେଷ୍ଟ ଦିଆହେଇନି, ତାଙ୍କର ସ୍ୱେଟିଂ ଫେଟିଂ ହେଉଛି। ଡାକ୍ତର ଯାହା କହିବ, ଡାକ୍ତର ଯାହା ତାଙ୍କୁ, ଆମେ ତାଙ୍କ ଦେହ ଭଲ ଲାଗିଲାନି, ଆମେ ଗୋଟେ ଆବେଦନ କରୁଛୁ ତାଙ୍କୁ ଦେଖା, ସେ ଯାହା କହିଛନ୍ତି ଯେ ଡକ୍ଟର ଟ୍ରିଟମେଣ୍ଟ କରିବେ ବୋଲି ସେ କହିଦେଇଛନ୍ତି, ଡାଇରେକ୍ସନ୍ ଦେବେ ବୋଲି। ସେଇଠି ଜେଲ୍ ଡକ୍ଟର ଟ୍ରିଟମେଣ୍ଟ କରିବେ, ଜେଲ୍ ଡକ୍ଟର ଯାହା କହିବେ।
ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ପୂର୍ବରୁ ପୋଲିସ 7 ଜଣଙ୍କୁ ଗିରଫ କରିଥିବା ବେଳେ ମହିମା ଓ ବସନ୍ତଙ୍କ ଗିରଫଦାରୀ ପରେ ଏହି ହତ୍ୟାକାଣ୍ଡର ବହୁ ଅନାଲୋଚିତ ତଥ୍ୟ ପଦାକୁ ଆଣିବା ନେଇ ଆଶା କରୁଛି ପୋଲିସ। ମହେନ୍ଦ୍ରଙ୍କୁ କେଉଁ କାରଣରୁ ହତ୍ୟା କରାଯାଇଛି, ଏମାନଙ୍କ ବ୍ୟତୀତ ଏହି ହତ୍ୟା ଘଟଣାରେ ଆଉ କେହି ପ୍ରଭାବଶାଳୀ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ନା ନାହିଁ, ମହେନ୍ଦ୍ରଙ୍କ ହତ୍ୟାର ବ୍ଲୁ ପ୍ରିଣ୍ଟ କେବେ, କେଉଁଠି ଏବଂ କେଉଁମାନଙ୍କୁ ନେଇ ରଚାଯାଇଥିଲା, ସୁପାରି ବାବଦକୁ ରାକେଶ ଚୌବେଙ୍କୁ ସିଧାସଳଖ କିଏ ଟଙ୍କା ଦେଇଥିଲା, ମହିମା ଓ ବସନ୍ତଙ୍କ ମୁହଁରୁ ଏସବୁ ସତ ଓଗାଳିବାକୁ ଉଦ୍ୟମ କରିବ ପୋଲିସ। ଏଥିସହିତ ମହିମାଙ୍କ ପୁରୁଣା ଅପରାଧିକ ମାମଲା ସମ୍ପର୍କରେ ମଧ୍ୟ ପୋଲିସ ତାଙ୍କୁ ଜେରା କରିବାର ସମ୍ଭାବନା ରହିଛି। ପାରାଦୀପରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଏନ୍ଏମ୍ ବୈଶାଖ ଓ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।